ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପଢୁଆଁ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପଢୁଆଁ କରାଯାଇଥାଏ। ତେବେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ। ସେ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢୁଆଁ କରାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ପରେ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ବେଶରେ ନୂଆ ଲୁଗା ଲାଗି ସହ ବିଭିନ୍ନ ଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ପଢୁଆ କରାଯାଇଥିଲା।
ଏହି ପଢୁଆଁଷ୍ଟମୀ ଦିନ ଘରର ଯିଏ ଜ୍ୟେଷ୍ଠ ସନ୍ତାନ, ସେ ଜ୍ୟେଷ୍ଠ ସନ୍ତାନଙ୍କର ମଙ୍ଗଳ କାମନା କରି ତାର ଆୟୁ ବୃଦ୍ଧି ନିମନ୍ତେ ଆଜି ଅନେକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଏହି ସ୍ମୃତି ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ତେଣୁ ସେ ମଧ୍ୟ ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଜ୍ୟେଷ୍ଠ। ତେଣୁ ତାଙ୍କୁ ମଧ୍ୟ ଆଜି ପୋଢୁଆଁ କରାଯାଇଥାଏ ଏବଂ ଚନ୍ଦନ ଲାଗି କରାଯାଏ, ନୂଆ ଲୁଗା ଲାଗି କରାଯାଏ। ନୂଆ ଲୁଗା ଲାଗି କରି ବେଶ କରିଯିବା ସମୟରେ ତାଙ୍କୁ ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ମଧ୍ୟ ଲାଗି କରାଯାଇଥାଏ।